ତେବେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। କବିତାର ଶୀର୍ଷକ ଅଭିମାନିନୀ ସନ୍ଧ୍ୟା। ଆଗ ଭଳି ଆଉ ସେ ସନ୍ଧ୍ୟା ନାହିଁ, ଆଗ ଭଳି ଆଉ ସେ ସନ୍ଧ୍ୟା ନାହିଁ, ଆଜି ଅଛି କେବଳ ଯାହା ଗୋଟେ ଅଭିମାନିନୀ ସନ୍ଧ୍ୟା। ତୁମେ ଅଛ ପୁଣି ନାହିଁ ଭଳି ଦ୍ୱନ୍ଦ୍ୱରେ। ପ୍ରେମକୁ ବର୍ଣ୍ଣନା କରିବା ମୁଁ ଜାଣିନି, ପ୍ରେମକୁ ବର୍ଣ୍ଣନା କରିବା ମୁଁ ଜାଣିନି, ହେଲେ ତୁମେ ସାଗର ହେଲେ ମୁଁ ନଈ ସାଜେ, ତୁମେ ଦୂର ଆକାଶର ଜହ୍ନ ହେଲେ ମୁଁ ନିଶାମୁଖ ନିଶିଗନ୍ଧା ସାଜେ। ମାନେ ଯେତେବେଳେ ଜହ୍ନଟା ଉଇଁ ଆସେ, ସେତେବେଳେ ସନ୍ଧ୍ୟା ଟାଇମ୍ରେ ଯେଉଁ ରଜନୀଗନ୍ଧା ଫୁଟି ଆସେ, ତ ତାର ସେଇଟା କିଛି। ସେଦିନର ଗୋଟେ କଥା ଖୁବ୍ ମନେ ପଡ଼େ, ସ୍ନେହ, ପ୍ରେମ, ଉଦାରତା ଏସବୁ କ'ଣ ସମୁଦ୍ର ବେଳାଭୂମିରେ ଥିବା ବାଲିରଗଡ଼ା ବୁଝନ୍ତି? ସ୍ନେହ, ପ୍ରେମ, ଉଦାରତା ଏସବୁ କ'ଣ ସମୁଦ୍ର ବେଳାଭୂମିରେ ଥିବା ବାଲିରଗଡ଼ା ବୁଝନ୍ତି? ଆମ ଦୁହିଁଙ୍କୁ ଦେଖି ଯାହା ଈର୍ଷାରେ ଜଳନ୍ତି। ବୁଝିଥିଲେ ପବନକୁ ମିତ୍ର ସଜେଇ ଏମିତି ଦେହରେ ପିଟି ହେଇନଥାନ୍ତେ। ଏମିତି ହୁଏ ନା କି ଯେତେବେଳେ ଆମେ ଗୋଟେ ପ୍ରେମରେ ବାନ୍ଧି ହେଇଯାଇଥିବା, କିଛି ଭିଲିଆନ୍ ରୋଲ୍ ବି କରନ୍ତି, ତ ସେମାନଙ୍କୁ ଯେତେବେଳେ ରୋଲ୍ଟା ପ୍ଲେ ହୁଏ, ଯାହାଦ୍ୱାରା ସେମାନେ କପଲ୍ ମାନେ ଆହୁରି ଜଡ଼ିତ ହେଇଯାଆନ୍ତି। ତ ସେଇଭଳି କିଛି କଥା। ବୁଝିଥିଲେ ପବନକୁ ମିତ୍ର ସଜାଇ ଏମିତି ମୋ ଦେହରେ ପିଟି ହୋଇନଥାନ୍ତେ। ଆଉ ସେଇ ସବୁ ଆଘାତରୁ ନିବୃତ୍ତି ପାଇଁ ତୁମେ ମୋତେ ଆହୁରି କୋଳେଇ ନିଅ ତୁମ ଦୁଇ ବାହୁ ବନ୍ଧନର ଫାଶରେ। ହେଲେ ସେଦିନ ତୁମକୁ ସାମ୍ନାରୁ ଦେଖି ଯାହା ଅନୁଭବ କରିଥିଲି କି ଶବ୍ଦର ମୌନତା ବି ଉପନ୍ୟାସ ଖୁବ୍ ବୁଝେ। ଅଡ଼ୁଆ ସୂତା ପରି ମୁଁ ଆହୁରି ଆହୁରି ଗୁଡ଼େଇ ହେଇଯାଏ ସେଇ ମୁହୂର୍ତ୍ତମାନଙ୍କରେ। ମନେ ମନେ ଚିର ନମସ୍ୟ କରେ ସେଇ ବାଲିରଗଡ଼ାର ଝାସକୁ, ଯିଏ ମୋ ଅଜାଣତରେ ଅନୁଭବ କରାଏ କି କିଛି ମୁହୂର୍ତ୍ତର ଭଗ୍ନାଂଶରେ ପୂର୍ଣ୍ଣତା ଥାଏ ବୋଲି। ଆଉ ସେତେବେଳେ ଅସ୍ତଗାମୀ ସୂର୍ଯ୍ୟ ମୋ ମଥା ଉପରେ ନାଲି ଓଢ଼ଣାଟିଏ ଟାଣିଦିଏ। ଅନେକ ଥର ଢେଉ ଭାଙ୍ଗୁଥିଲା, ଅନେକ ଥର ଢେଉ ଭାଙ୍ଗୁଥିଲା। ତୁମ ଆଙ୍ଗୁଳିକୁ ମୋ ଆଙ୍ଗୁଳିରେ ସନ୍ଧି ଦେଇ କହୁଥିଲ, ଆଚ୍ଛା କହିପାରିବ ମୋର ପ୍ରେୟସୀ, ତୁମେ କେଉଁ ଝରଣାର ରୂପସୀ, ଏମିତି ଛଦ୍ମବେଶୀ ମିଠା ନଈ ସାଜି ଏ ସାଗରରେ ଥିବା ସବୁତକ ଲବଣକୁ ବାଛି ନେଲ କାହିଁକି? ଆଉ ମୁଁ ହସି ହସି କହୁଥିଲି ତୁମ ଭିତରେ ଥିବା ସବୁ ମଣିମୁକ୍ତାକୁ ଚୋରେଇ ନେବାକୁ। ଆଉ ମୁଁ ହସି ହସି କହୁଥିଲି ତୁମ ଭିତରେ ଥିବା ସବୁତକ ମଣିମୁକ୍ତାକୁ ଚୋରେଇ ନେବାକୁ। ଆଉ ମୋ ନୀରବତା କହୁଥିଲା, ଝରଣା କାହିଁକି ପାହାଡ଼ ଛାଡ଼ି ବହି ଆସେ ତାକୁ କେବେ ପଚରା ଯାଏନି। ଆଉ ଏଥିରୁ ବୁଝେ କି ପ୍ରେମର ମାନେ ଅନୁସରଣ। ହଁ, ଅନୁସରଣ। ଆଜିକାଲି ମୁଁ ସାଜେ କେବଳ ତୁମରି ପାଇଁ ନିଶାମୁଖ ନିଶିଗନ୍ଧା। ତୁମେ ତ ଦୂର ଆକାଶର ଜହ୍ନ, ସେଥିପାଇଁ ନିଜ ଦେହରେ ଧଳା ରଙ୍ଗ ମାଖି ହୋଇ ମୋର ପ୍ରତ୍ୟେକଟି ପାଖୁଡ଼ାକୁ ଆସ୍ତେ ଆସ୍ତେ ମୁକୁଳେଇ ଦିଏ। ଚାହିଁ ରହିଥାଏ ସମୟର ସେ ସଂକେତକୁ, ଅସ୍ତଗାମୀ ସୂରୁଜ ପଶ୍ଚିମ ଦିଗରେ ଶୋଇବା ପର୍ଯ୍ୟନ୍ତ। ଯଦିଓ ମୁଁ ତୁମକୁ ଛୁଇଁ ନପାରେ, କିନ୍ତୁ ଏ ପ୍ରଣୟ ପ୍ରୀତିର ଦେବା ନେବାର ଭାବକୁ ବାଟ ଭାଙ୍ଗି ଚାଲି ଯାଉଥିବା ମୃଦୁ ମଳୟ ହାତରେ ପଠେଇଦିଏ ଚିଠି କରି। କଳା ବାଦଲ ସାଥେ ତୁମର ଲୁଚକାଳି ଖେଳ ଦେଖି ମୋ ଆଖିରେ ଅଶ୍ରୁଛଳ ହେଇଯାଏ, କିନ୍ତୁ ମୁଁ ପୁଣି କାହିଁକି ତୁମ ମାୟାର ବନ୍ଦିଶାଳାରେ ଛନ୍ଦି ହେଇଯାଏ ମୁଁ ନିଜେ ବି ଜାଣେନି। ଯେବେ ତୁମେ ଅନ୍ଧକାରକୁ ବିଦାରଣ କରି ପୁଣି ଉଇଁ ଉଠ, ଯେବେ ତୁମେ ଅନ୍ଧକାରକୁ ବିଦାରଣ କରି ପୁଣି ଉଇଁ ଉଠ ମୋ ମନର ଝରକା ଫାଙ୍କରେ, ହେଲେ ମୁଁ ତ ଚିତ୍ରକର ନୁହେଁ, ତୁମ ଚିତ୍ତାକର୍ଷକ ରୂପକୁ ମୁଁ ଚକ୍ଷୁ ଯୁଗଳରେ କେମିତି ବାନ୍ଧି ଦେଇପାରିବି? କେବଳ ଶବ୍ଦରେ ଶବ୍ଦରେ ଆଙ୍କିଦିଏ ଯାହା ତୁମକୁ, କେବଳ ଶବ୍ଦରେ ଶବ୍ଦରେ ଆଙ୍କିଦିଏ ଯାହା ତୁମକୁ। ପ୍ରେମକୁ ଗରଳ କହିବି ନା ଅମୃତ, ପ୍ରେମକୁ ଗରଳ କହିବି ନା ଅମୃତ କହିବି, ହେଲେ ଗୋଟେ ପଡ଼େ ଏଇ ନିରିମାଖି ମନ ମୋର ନୀଳ କାଗଜଟିଏ ପାଲଟିଯାଏ ରାତି ସାରା ସ୍ୟାହିର ଛିଟାରେ। ହେଲେ କାହିଁକି କେଜାଣି ନିଦା ଘର ଜ୍ୱାଳାଠାରୁ ଶୀତଳ ଜୋଛନାରେ ମହମ ପରି ମୁଁ ବେଶୀ ବେଶୀ ତରଳି ଯାଏ। ହେଲେ କାହିଁକି କେଜାଣି ନିଦା ଘର ଜ୍ୱାଳାଠାରୁ ଶୀତଳ ଜୋଛନାରେ ମହମ ପରି ମୁଁ ବେଶୀ ବେଶୀ ତରଳି ଯାଏ। ଆଖିରୁ ଲୁହକୁ ସିଞ୍ଚି କରି ବିଗତ ଦିନର ମୁହୂର୍ତ୍ତ ସବୁକୁ ସତେଜ କରିବାର ବୃଥା ପ୍ରୟାସ କରେ ଯାହା। ହେଲେ ମୋ ଅପେକ୍ଷା ତୁମେ ଅଧିକ ତିନ୍ତି ଯାଅ କାହିଁକି? ହେଲେ ମୋ ଅପେକ୍ଷା ତୁମେ ଅଧିକ ତିନ୍ତି ଯାଅ କାହିଁକି? କ'ଣ ଆଜି ପରି ଏଇ ଅଭିମାନିନୀ ସନ୍ଧ୍ୟାରେ ତୁମ ଉତ୍ତର ଦେବନି ନା ଆଗ ପରି ନୀରବତାର ସାହାରା ଲୋଡ଼ିବ? ଧନ୍ୟବାଦ।